ବଡ଼ଦାଣ୍ଡରେ ବଡ଼ ରଥ ସାମ୍ନାରେ କୁନି ରଥ ଆଣିବାର କାରଣ ମୋ ଜଗାକୁ ସେ ଦେଇଥିବା ଉପହାର ଆଉ ଥରେ ଦେଖେଇବାକୁ ଆଣିଛି। ତାକୁ କେମିତି ମୁଁ ସାଇତିକି ରଖିଛି, ସେଇଟା ତାକୁ କହିବାକୁ ଆଇଛି। ନିଶ୍ଚିନ୍ତ ଭାବେ ମୁଁ ସେଇଟା କହିବି, କାରଣ ମୋତେ ସିଏ ତ ଲାଗିଲେ ସ୍ୱୟଂ ଜଗନ୍ନାଥ ଆସିକି ନିଜକୁ ସମର୍ପଣ କରିଗଲେ ମୋ ହାତରେ। କାରଣ ମୁଁ ଅଲାର ପ୍ରୋଗ୍ରାମରେ ଯାଇଥିଲି, ମୁଁ ନୃତ୍ୟ ପ୍ରଦର୍ଶନ କରୁଥିଲି, ମାହାରୀ ନୃତ୍ୟ। ଜଣେ ଭାଇ ଆସିଲେ, କହିଲେ, ଝିଅ, ମୋତେ ତୁମ ନୃତ୍ୟ ବହୁତ ଭଲ ଲାଗିଲା, ତ ମୋ ପାଖରେ କିଛି ନାହିଁ ଦେବାକୁ, ତ ଏଇ ରଥଟି ମୁଁ ଉପହାର ସ୍ୱରୂପ ତୁମମାନଙ୍କୁ ଦେଉଛି। ତ ମୋତେ ଲାଗିଲା ସ୍ୱୟଂ ଜଗନ୍ନାଥ ଆସିକି ମୋତେ ନେଇକି ଗଲେ ବୋଲି। ତ ମୁଁ ସେଠି କିଛି ଆଉ ଭାଇଙ୍କୁ କହିପାରିଲିନି। ମୋତେ ଲାଗିଲା ଯେ ମୋତେ ତାଙ୍କ ଆଶୀର୍ବାଦ ମିଳିଗଲା। ମୋ ନୃତ୍ୟ ସେଇଠି ମୋତେ ଲାଗିଲା ମୋ ନୃତ୍ୟ କରିବାର ସେଇଠି ମୋର ସାର୍ଥକ ହେଇଗଲା, କାରଣ ଜଗନ୍ନାଥ ନିଜେ ଆସିକି ମୋତେ ନିଜକୁ ସମର୍ପଣ କଲେ, କହିଲେ ନେ, ମୋତେ ସାଇତିକି ରଖ ବୋଲି। ସେଇଟା ତ କହିପାରିବିନି କେମିତି ଲାଗିଲା, କିନ୍ତୁ ବହୁତ ଖୁସି ଲାଗିଲା। ମୁଁ ଭାବିଲି ମୋ ନାଚ ଶିଖିବାର ମାନେ ସାର୍ଥକ, ମୋତେ ପୁଣ୍ୟଠୁ ବି ଅଧିକ ଲାଗିଲା। ମୋତେ ଏଇନେ ମୋ ଗୋଡ଼ ହାତ ଭାଙ୍ଗିଗଲେ ବି ମୋତେ ଦୁଃଖ ଲାଗିବନି ଯେ ମୋ ଗୋଡ଼ ହାତ ଭାଙ୍ଗିଗଲା, କାରଣ ଜଗା ଯେତେବେଳେ ଖୁସି ହେଇକି ମୋତେ ନିଜକୁ ସମର୍ପଣ କଲା, ସେଠି ମୁଁ ଜାଣିଗଲି ଯେ ମୋ ନାଚ କରିବାର ସାର୍ଥକ ସେଠି ହେଇଗଲା। ବହୁତ କିଛି ଅନୁଭୂତି ରହିଛି, ସେମିତି ତ ଗୋଟେ କହିହେବନି, କିନ୍ତୁ ବହୁତ କିଛି ରହିଛି। ଜଗା ଯେତେବେଳେ ଜାଣୁଛି ମୋର କିଛି ଆଗକୁ ଅସୁବିଧା ହେବାକୁ ଚାହୁଁଛି, ସେ ଯେମିତି ହେଲେ କିଛି ନା କିଛି ଗୋଟେ କାମ କରିଦେଇକି ଥୋଇ ଦେଉଛି। ଯେମିତି ଆମ ଘରେ ଛୋଟ ଛୁଆ ଯେମିତି କ'ଣ ଗୋଟେ ଆଗକୁ ଘର କାମ ଥିବ, ସେ ଗୋଟେ କେମିତି ଗୋଟେ ଖଣ୍ଡିଆ ଖାବରା କି ଗୋଟେ କ'ଣ ଘରେ ଅସୁବିଧା କରିଦିଅନ୍ତି, ଜଗା ସେଇଭଳି। ମୋର ଗୋଟେ ଇନସିଡେଣ୍ଟ ବାସ୍ କହୁଛି। ମୁଁ କଲେଜ ଯାଏ ସବୁବେଳେ, ତ ଯେତେବେଳେ ପରୀକ୍ଷା ସେତେବେଳେ ଥିଲା, ତ ପରୀକ୍ଷାରେ ଆମର I card, admit card ଦରକାର। ସେଟା ମୁଁ ସବୁବେଳେ ସାଙ୍ଗରେ ନେଇକି ଯାଏ, କିନ୍ତୁ ସେଦିନ ମୁଁ ଛାଡ଼ିକି ଯାଇଛି। ଆକ୍ଚୁଆଲି ଯେଉଁ ବସ୍ରେ ଯିବା କଥା, ସେ ବସ୍ଟା ମୋର ମିସ୍ ହେଇଯାଇଛି। ତା ପର ବସ୍ଟା ମୁଁ ଧରିକି ଗଲି। ଦେଖିଲା ବେଳକୁ ସେ ବସ୍ଟା ଅଲରେଡ଼ି ଆକ୍ସିଡେଣ୍ଟ ହେଇଗଲାଣି ବାଟରେ। ତ ମୋତେ ସେଠି ଲାଗିଲା ଯେ ନାଇଁ, ଏଇଟା କିଛି ନା କିଛି ଗୋଟେ ସଂଯୋଗ ଜଗା, ଯେହେତୁ ମୁଁ ଭଲ ପାଏ, ବହୁତ ଜଗାକୁ ଭଲ ପାଏ, ତ ସେଥିପାଇଁ ସେ ମୋତେ ରକ୍ଷା କଲା।